ହାଇ ଫ୍ରେଣ୍ଡସ୍, MM ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ପାଠ ପଢ଼ୁଛନ୍ତି କିମ୍ବା କୌଣସି ଚାକିରି ବାକିରି ପାଇଁ ପ୍ରିପେୟାର କରୁଛନ୍ତି କିମ୍ବା କୁଇଜ୍ କମ୍ପିଟିସନ୍ ପାଇଁ ପ୍ରିପେୟାର କରୁଛନ୍ତି, ଆପଣମାନେ ଏହି ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଆସୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଏବେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଶ୍ନ 1, ଓସ୍କାର ପୁରସ୍କାରର ସମ୍ବନ୍ଧ କେଉଁ ଛାତ୍ରଙ୍କ ସହିତ ଥାଏ? ଅପସନ୍ ଏ ସାହିତ୍ୟ, ଅପସନ୍ ବି ସିନେମା, ଅପସନ୍ ସି ବିଜ୍ଞାନ, ଅପସନ୍ ଡି ଚିକିତ୍ସା। ସଠିକ୍ ଉତ୍ତର ବି ସିନେମା। ପ୍ରଶ୍ନ 2, ନିମ୍ନଲିଖିତ ମଧ୍ୟରୁ କାହାର ତତ୍ତ୍ୱ ସବୁଠାରୁ କଠୋର ଅଟେ? ଅପସନ୍ ଏ ସୀସା, ଅପସନ୍ ବି ହୀରା, option C aluminium, option D graphite. ସଠିକ୍ ଉତ୍ତର ବି ହୀରା। ପ୍ରଶ୍ନ 3, ମନୁଷ୍ୟ ପ୍ରଥମେ କେଉଁ ଜନ୍ତୁକୁ ପାଳିବା ଶିଖିଥିଲା? ଅପସନ୍ ଏ କୁକୁର, ଅପସନ୍ ବି ବିଲେଇ, ଅପସନ୍ ସି ଘୋଡ଼ା, ଅପସନ୍ ଡି ଛେଳି। ସଠିକ୍ ଉତ୍ତର ଅପସନ୍ ଏ କୁକୁର। ପ୍ରଶ୍ନ 4, କେଉଁ ଖଣିଜ ହୃଦୟର ସ୍ପନ୍ଦନକୁ ନିୟନ୍ତ୍ରିତ କରିଥାଏ? Option A potassium, option B zinc, option C ତମ୍ବା, ଅପସନ୍ ଡି ଆଲୁମିନିୟମ। ସଠିକ୍ ଉତ୍ତର ଅପସନ୍ ଏ ପୋଟାସିୟମ୍। ପ୍ରଶ୍ନ 5, ସ୍ୱାଙ୍ଗ କେଉଁ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ? Option A Karnataka, option B Haryana, option C Tamil Nadu, option D Uttar Pradesh. ସଠିକ୍ ଉତ୍ତର ଅପସନ୍ ବି ହରିୟାଣା। ପ୍ରଶ୍ନ 6, ତମ୍ବାଖୁକୁ ସମ୍ପୂର୍ଣ୍ଣ ରୂପେ ପ୍ରତିବନ୍ଧ ଲଗାଇଥିବା ବିଶ୍ୱର ପ୍ରଥମ ଦେଶ କିଏ? Option A Japan, option B ଚୀନ, option C America, option D Bhutan. ସଠିକ୍ ଉତ୍ତର ଅପସନ୍ ଡି ଭୁଟାନ। ପ୍ରଶ୍ନ 7, ଭାରତରେ ବର୍ତ୍ତମାନ ସମ୍ପୂର୍ଣ୍ଣ କେତୋଟି ଉଚ୍ଚ ନ୍ୟାୟାଳୟ ରହିଛି? Option A 23, option B 24, option C 25, option D 26। ସଠିକ୍ ଉତ୍ତର ଅପସନ୍ ସି 25। ପ୍ରଶ୍ନ 8, ଭାରତୀୟ ସମ୍ବିଧାନର ପ୍ରଥମ ସଂଶୋଧନ କେବେ କରାଯାଇଥିଲା? ଅପସନ୍ ଏ 1949, ଅପସନ୍ ବି 1951, ଅପସନ୍ ସି 1952, ଅପସନ୍ ଡି 1967। ସଠିକ୍ ଉତ୍ତର ବି 1951। ପ୍ରଶ୍ନ 9, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠିତ ହୋଇଥିଲା? Option A 1 April 1936, option B 3 March 1935, option C 9 June 1940, option D 7 May 1942। ସଠିକ୍ ଉତ୍ତର ଏ 1 ଏପ୍ରିଲ 1936। ପ୍ରଶ୍ନ 10, ନିମ୍ନଲିଖିତ ମଧ୍ୟରୁ କିଏ ମିଶ୍ର ଧାତୁ ଅଟେ? Option A steel, option B aluminium, option C ସୀସା, ଅପସନ୍ ଡି ଦସ୍ତା। ସଠିକ୍ ଉତ୍ତର ଅପସନ୍ ଡି ଦସ୍ତା।